ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହ୍ୟାପି ନବରାତ୍ରି। ତ ଆଜି ହେଉଛି ପହିଲା ନବରାତ୍ରି। ତ ଆଜି ମନ୍ଦିର ଭିଡ଼ିଓ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ନବରାତ୍ରି ପୂଜା ହେବ। କେତେ ସାରା ଖାଲି ସାମାନ ଆସିଛି ମାଆଙ୍କ ପାଇଁ, ଶାଢ଼ୀ, ଚୁନି ଆଉ ଦୁର୍ଗା ମା ପାଇଁ। ଆଉ ମୁଁ ବସିକି ଏଇଟା
ପୀଡ଼ା।
ତଳ ବସିକି ମୁଁ ପୂଜା କରିପାରିବିନି, ସେଇପାଇଁ ଧୀରେ ଧୀରେ କରୁଛି। ଭଲ ଲାଗୁଛି ନା? ଭଲ ଗୋଟେ ଚୁନି ଦେ। ସବୁ ଠାକୁର ଗାଧେଇବେ, ଗାଧେଇକି ସବୁ ସଜ ମା ସବୁ ଆଜି ମାନେ ପୁରା ଚୌକି ଲାଗିଯିବ। ଆଉ ଦିନ ଠାକୁରଙ୍କୁ ନଦୀ ଉଠାଣି ହେବନି, ଆଉ ଜୋତ ଜଳିବ। ତ ବହୁତ ସାରା କାମ ଅଛି। ତ ଏବେ ଆସିବି ଦେଖି, ଆମ୍ ପତ୍ର 20 ଟଙ୍କା ନେଲା। ତୁରନ୍ତ ଆଣିଥିଲେ, କହିଲେ ଗୋଟେ ଗୋଟେ ଛୁଆ ସବୁ ଆମ୍ ପତ୍ର ବିକ୍ରି କରୁଛି। ଆଉ ସବୁ ମିଟି ବର୍ତ୍ତନ ଆସିଛି, ମିଟି ବର୍ତ୍ତନ ସବୁ ମିଟି ଲଗେଇକି ଦେଖ, ସବୁ ମାଟି ଆସିଛି ଆଉ ଜୋ ଆସିଛି। ଗଛ ଉଠିବ ଯେ ଗଛ ସବୁ। ଆଉ ଠାକୁରଙ୍କର ତ କାନାଜି କପଡ଼ା ସେଠି ମଥୁରା ବୃନ୍ଦାବନରେ ଆଣିଥିଲି। କିଏ କପଡ଼ା ଆଣିଥିଲି?
ଗ୍ରୀନ୍।
ଗ୍ରୀନ୍। ଆଉ କାନାଜି ପଜି ଛୋଟ ଛୋଟ କେତେ 50 ଟଙ୍କାରେ କେତେ ସାରା।
लंगोट है, लंगोट।
ଏ ସବୁ ସଜ କରତେ ମିନିମମ୍ 2-3 ଘଣ୍ଟା ଲାଗିଯିବ। ସେଇପାଇଁ ସବୁ ଠାକୁରଙ୍କୁ ସବୁ ସଜ କରିସାରି ଠାକୁର ସିଙ୍ଗାର ହେଇସାରିଲେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ଜଅ ସବୁ ଲେଇଲେଇଛି ମିଟିରେ କି ମାନେ ବାଲିରେ କେମିତି ଭଲସେ ଦେଇଦେବା, ତ ପାଣି ଆଡ଼୍ କରିଦେବା, କାହିଁକିନା ଗଛ ଉଠିବ 9 ଦିନ ତ। ଆଉ ଏ ପୁରା କଳସ ଏମିତି ବସିବ ଏମିତି। ତ ଏବେ ପାଣି ଏକା ସବୁ ଦେଇକି ଭଲସେ ଭିଜେଇଦେବା। ମନ୍ଦିର ବି ଠାକୁରକୁ ଗାଧେଇକି ସବୁ କପଡ଼ା ପିନ୍ଧେଇ ଦେଇଛି ଠାକୁରଙ୍କୁ, ସବୁ ସଜ କରୁଛି। ତ ଏମିତି ଚାଲିଛି ଆମର। ଦେଖନ୍ତୁ, ପିଢ଼ାର ବସିଛି ପୁରା ଉଞ୍ଚା, ତଳ ବସିକି ଟୋଟାଲି କିଛି କରିପାରୁନି। ସଜ ରହି ରହି କରୁଛି, ଟିକେ ମାନେ ଲେଟ୍ ହେବ। ଭଞ୍ଜ ଛୁଆ ଆସୁଛନ୍ତି, ବାତି ଯେଉଁ ମୁଡ଼ିବା, ଅଖଣ୍ଡ ଜଜେ ଜଳିବ ତ ବାତି ମୁଡ଼ା ହେବ। ତ ସେ ଯାଇଛନ୍ତି, ତାପରେ ଆସିଲେ ସବୁ ସଜ କରି ଫିର ପୂଜା କରିବି। ଆଉ ଦେଖନ୍ତୁ, ଏମିତି ସବୁ ଜଉ ଗଛ ଏମିତି ସବୁ ଭିଜେଇ ଦେବା, ତାପରେ କଳସ ରଖାହେବ, ଆମ୍ବପତ୍ର, ନଡ଼ିଆ ସବୁ ରଖିକି ପୂଜା କରାଯିବ। ଆଉ ମାଆଙ୍କ ପାଇଁ ଦେଖନ୍ତୁ ପଦ୍ମ ଫୁଲ। ଯେତେ ଯାହା କଷ୍ଟ ହେଲେ ବି ମାଆଙ୍କ ପୂଜା ତ କରିବାକୁ ପଡ଼ିବ। ବର୍ଷକୁ ଦୁଇଥର ଆସେ, ଚୈତ୍ର ମାସ ଆଉ ଆସେ ଅଶ୍ୱିନ ମାସ ନବରାତ୍ରି ହେଉଛି। ଏବେ ହେଉଛି ରାମନବମୀ, ଆଉ ସେପଟେ ମତଲବ ଦୁର୍ଗା ପୂଜା, ଦଶହରା ମେଢ଼। ଚାଲ ସବୁ ସଜ କରି।
ई कुनादा देखो।
କୁନାଦା ଟିକେ ବାତି ମୁଡ଼ୁଛି। 9 ଦିନ ଜଳିବ ନା ଅଖଣ୍ଡ ଜୋତ। ବନ୍ଧ ସାଥ ଲାଗିକି ବାନ୍ଧା ବାନ୍ଧି ରଖି ଦେଖ, ପୁରା ବାତିଟା ପୁରା ଲମ୍ବା ଦିଶୁଛି।
ମଝିର ଡାଉନ୍।
ସେଇଟା ଦିଶିଲା ବଢିଆ ଦେଖ, ପୁରା ଏରକମ ପାଖରେ ଗଲା, କେତେ ଲମ୍ବା ମୋଟା ରସିରେ ଦେଖ, ଯେମିତି ତୁମକୁ ଧରାଇକି ଟାଣା ହଉଛି ସେଇଠୁ। ତୁମେ ଏମିତି ଗୋଟେ ଦିଶୁଛ, ଦଉଡ଼ିଟା ମୋଟା ଦିଶୁଛି, କ୍ୟାମେରାଟା କିପରି ଲାଗୁନା।
मम्मी ने पूरा मंदिर सजा दिया।
कैसा लग रहा है?
अच्छा।
हाँ?
अच्छा, ऊपर भी लगा दिया।
अरे यहाँ कल ମାନେ ଘଟ ରଖିମି ଆଉ ଦିଆରେ କଣ ସେ ଠାକୁରକୁ ସବୁ ନହେଲେ ଇଏ ହେଇଯିବ ନା, ଇଏ ମାନେ ଧରିବନି ଏଠି ଘଟ ପାଇଁ, ପାଇଁ।
ଇଏ ପୁରା ମାତା ଲଗେଇବା।
ମତେ ମାତା ଲଗେଇବ, ବାହାରେ କେତେ ଧୂଆଁ ପଡିছে। ସେ ସବୁଆଡେ ଆଜି ପୁରା ଠାକୁରଙ୍କୁ ପୁରା ଘିନିକି ଆସିବ। ଆଁ କହୁନା, ସେ କହିଲା ଯେ ମାଆଙ୍କୁ ମୁଁ ସବୁଆଡୁ ଉଠେଇକି ଘିନିକି ଆସିବି। ପୁରା ଘର ଘର ନିଆଁ ଲାଗିଛି, उधर उठ के देखा दे कैसा हुआ दे।
दिख नहीं रहा कैमरे में।
ପୁରା ଖରା ପଡୁଛି ନା। କେତେ ସୁନ୍ଦର ଲାଗୁଛି।
ଝୁଣା ନାହିଁ ନା ତୁମର ଏଠି?
ଝୁଣା ଅଛି ନା।
ପକେଇଦେଲେ ସେଣ୍ଟ ପାଗଲା ହେଇଯିବ।
धूना में एक बार हाथ जल गया तो इसलिए लाते नहीं।
नहीं लाते, ଧୂଆଁ ଦିଆ ରଖିଛି ସେଥିପାଇଁ ଏଇ କୋଲକି କା ଧୂଆଁ ହେଇଯିବ।
ये कोलकी ऊपर धुआं पका दो, हाँ, धुआं छड़िବ। वो खुशबू अलग है, वो नेचुरल खुशबू है, यहाँ नहीं जाता है।
लाते क्यों नहीं?
ଟିକେ ଖାଲି।
आग लगी है पौधों में। क्या चौकीदार हो? तेज हो चला।
ବାବୁ ନମ କର, ଏ ନମ କର। ବାପରେ, ବାବୁ ନମଟା ଦେଖ, ବାବୁ ନମ।
मेरा आँख।
ପୁରା ଏଇଠି ସ୍ୱର୍ଗ ବନିଯିବ।
ସାଙ୍ଗମାନେ, ମୋର ପୂଜା ସରିଗଲା। ଦେଖନ୍ତୁ ମା କେତେ ସୁନ୍ଦର ଲାଗୁଛନ୍ ଦେଖନ୍ତୁ। ଆଉ ମାଆଙ୍କ ଘଟ ବସିଗଲା। ଆଉ ନଦୀ ଦେବ ଅଖଣ୍ଡ ଜଳିବ ଆଉ ବହୁତ ଧ୍ୟାନ ଦେଇଦେବ। ଆଉ ସାର୍ ବି ଆସିଲେନି, ଖାଉଛନ୍ତି ଫଳ ସବୁ ଉପାସ ପାଟି ନା। ଆଉ ଭଣଜା ଛୁଆ ପୁରା ଫଳର ପୁରା ସଜେଇ ଦେଇଛନ୍ତି ଏକଦମ। କେତେ ସାରା ଖାଲି ଫଳ କାଟି ଦେଇଛନ୍ତି। ଆସ ଆସ।
मनीषा काशीकर जी से हेतु अनुरोध।
ହେଁ ଜଲ୍ଦି।
କୁନା।
नेत्रालय प्रीमियम सेंटर का शिलान्यास समारोह किया गया। ऐसा ही एक नेत्रालय महाकुंभ के परिसर के भीतर भी लगाया गया था, जहां पर किस तरीके से निशुल्क सबकी सेवा की गई थी और वो भी आरएसएस द्वारा ही किया गया था।
ଆମର ଖାଇବା ତରଭୁଜ।
और एक कार्यक्रम नहीं है, ऐसे और भी बहुत से कार्यक्रम। जब रामलला की प्राण प्रतिष्ठा का कार्यक्रम हुआ, उस दौरान उस पूरे कर्तव्य पथ पर आरएसएस के अलग अलग कार्यकर्ता पानी पिलाने तक का काम कर रहे थे।
ଖାଇସାରିଲେ ଫିର୍ ବ୍ରତର ସବୁ ଖାଇବାର ବନିବ, ଆଳୁ ସବଜି, ଛୁଆଙ୍କ ପାଇଁ ପୁରୀ। ହଁ।
और इन बातों का जिक्र प्रधानमंत्री ने किया कि यही आरएसएस की कार्यशैली है।
ଆସ।
जब बनाया गया ये, तब से लेकर आज तक यही कार्यशैली है कि हमें देश के लिए काम करना है।
ତ ଏବେ ବନୁଛି ଆମର ବ୍ରତର ଖାଇବା, ପିଲାମାନେ ଖାଇବେ।
ये क्या है?
ଦ୍ୱିତୀୟା।
पूरी।
ପୁରୀ ଆଉ ସବଜି, ଆଳୁ ସବଜି କରୁଛି, ମାନେ ଭାତ ତ ହବନି ନା।
यस।
पापा भी खाएगा।
ये कब आया?
हाँ, व्रत का चावल भी आया है, व्रत का आटा।
नहीं, ये
क्या नमकीन आपका पापा लेते हैं।
पापा कब आए?
आ गए।
ये कब हुआ?
आलू भी सीजी सी भी उधर है गैस पे आलू।
गरम है, गरम है।
गरम है, गरम है। अरे, बहुत लाइट हो गया।
और मंदिर दे।
यहाँ पर एक अपने आप को घायल करते हुए।
बंदा क्या अपना आप को घायल कर दिया।
एक बंदा खड़ा भी नहीं सकता, सिर्फ घायल करता रहता है।
अरे, मैं ऐसे गिरा, मैं नाचने लग गया।
वो लगता ना तो उंगली कट जाता है।
हाँ, इसलिए तो नाच रहा था।
ये लगे ना, लगे ना, लगे ना करिए।
ଉପର ଏଇଥିପାଇଁ ବସି ପାରୁନି ଯେ ଅଟା ମାନେ
ऊपर बसी पारुनी।
ମାନେ ତଳ, ହଁ, ତଳ।
ऊपर का पंखे में बैठोगे।
ତଳ ବସି ପାରୁନି ନା, ବସିକି ଖାଲି ପୂଜା କେତେ କଷ୍ଟ କରୁଛି, ଲାଗିଯିବ। ସେଇଥିରେ ଉପରେ ବସିକି ଅଟା କରୁଛି। ଆଳୁ ବି ସେଠୁ ଛାଙ୍କି ଆଣିବି, ଏଇଠି ବି ଛଡ଼େଇବି, ତାପରେ ଆକାଶ ସଜ କଲେ ବି ଆଳୁ ସବଜି କରିବି। पकौड़ा पापा ने बोला पूरी भी छान के फिर पकौड़ा बनाना।
वो तो शाम को।
आप ही खाएंगे तो फ्रूट थोड़ा सा खाए और कुछ नहीं खाए।
उनका व्रत है, मैं उनसे क्या बोलूँ?
हाँ, उनका वही है, धीरे धीरे। मैंने कहा 1-1.5 घंटा मुझे टाइम दे दो, 1 घंटा, 1-2 घंटा दे दो, हम आराम से करके।
ये व्रत का है ना?
हाँ, आप लोग खाओगे। मैं तो व्रत का चावल, मोर तो व्रत का ମାଣ୍ଡିଆ ଚାଉଳ ଭାତ।
मांडिया।
ଦହି ଆସିନି, ଦହି।
दही भी आया है।
ଆଉ ବ୍ରତର ଆଳୁ ଅଧେ।
आलू।
ଧନିଆ ପତ୍ର ଆଉ କିଛି ପତ୍ର।
और किसी कोसा पासलो कोसको।
କଞ୍ଚା ଝାଳ ପୁରା ଛୁଙ୍କ।
जस बोलना ही नहीं आता। कौन सा झाड़ू नहीं पता तुझे, झूठे।
कोचा झालो को पोस पोस।
କଞ୍ଚା ଝାଳ का फस फस पापा खा के थोड़ा सो गए, बना लो, फिर बुलाऊंगी। ତ ଫାଇନାଲି ସାଙ୍ଗମାନେ, ମୋର ଏଠି ସବଜି ବି ତିଆରି ହେଇଗଲାନି। ଏଠି ପୁରୀ ଛଣା ହେଉଛି, ଆଳୁ ଦମ ବନଉଛି।
सब्जी बन गया।
ହଁ, ବନିଗଲା। ସେ ଯିବ ଖେଳତେ, ସେ ପାଗଳା ହେଉଛି ପୁରା। ହଁ, ତାର ଏଠି ବନିଛି ବ୍ରତର ଆଳୁ। ର ର, ମୁଁ ଗୋଟେ ବେଲି ଦିଏ, ରହ। ଏଠି ବ୍ରତର ଚାଉଳ ବନିଛି, ମାଣ୍ଡିଆ ଚାଉଳ। ତ ମୁଁ ପୁରୀ ଖାଇବିନି, ମୁଁ ଖାଇବି ଆଳୁ ସବଜି ଆଉ ଚାଉଳ, ମାନେ ମାଣ୍ଡିଆ ଚାଉଳ ଆଉ ଆଳୁଦମ। ଏଠି ବନିଛି ଆଳୁ, ମାନେ ଧନିଆ ପତ୍ର ଦେଇକି ବ୍ରତ ଆଳୁ। ଏଠି ପୁରୀ ବନଉଛି, ଏଠି ଝିଅ ବନଉଛି କୁଟୁ ଅଟା, ମାନେ ସେ ପାଣି ଫଳ ଅଟା ରଖି ପକୋଡ଼ା ବନିବ। ଆଳୁ।
पानी पड़ा नहीं क्या था?
ସିଙ୍ଗାଡ଼ା।
नहीं।
ଦେଖନ୍ତୁ, ସେ ମାନେ ପାଣି ଫଳ ଏଠି ସିଙ୍ଗାଡ଼ା ହୁଏ ନା, ସିଙ୍ଗାଡ଼ା ଅଟା, ବ୍ରତ का आटा।
यस।
ହଁ, ଯୋ ସେରକମ କୋନାରେ ତେଲ କରେ ବାବାରେ, ସେରକମ କୋନାରେ ଏରକମ କରା ହୁଏନି।
क्यों?
ସେ ପୁରା ଜାକି ଦେଇଛି, ତେଲ ଫାଟିଯିବ ପୁରା ଏରକମ ମୁହଁରେ। ପକଡ଼, ମୁଁ ଡରିଛି ପୁରା, ସତ କଥା କହୁଛି। ଏରକମ କରିବୁନି କହ ତେଲ କଡ଼ା ଆମର।
क्यों? मैंने तो देखा कि वो भटूरा भटूरा जो बनाते
तेरे ऊपर गिर जाएगा। नहीं, ये भटूरा नहीं है ना, ये मैदा नहीं, ये आटा है।
वो पूरा जांक देते हैं।
ସେଟା ଅଲଗା ଅଟା, ଏଟା ହଉଛି ଅଲଗା ଅଟା। ଅଟା ଭିତରେ ଫରକ ରହିବା ଦରକାର ନା।
है।
ହଁ, ତୁ ଏଟା କରିଥାନ୍ତୁ, ଏଇସା ତେଲଟା ତୋ ମୁହଁ ଉପରେ ପଡିଥାନ୍ତା, କିସ କରିଥାନ୍ତୁ?
जल जाता, पानी डालता मैं।
क्या?
पानी डालता।
डालता है, पानी ऐसे डालते हैं और पानी कभी तेल में पानी मत डालना।
अरे, इसमें थोड़ा ना, मेरे मुंह पे गिर जाता तो मैं पानी डालता ना मुंह पे।
ऐसे तू तेल के पास मत आना।
नहीं, मैं जा रहा हूँ दूर, बाय बाय।
कहने को तो अरे ତେଲ ଏଇରକମ ଜାକା ଆରେ ଭଟରରେ ଜାକା, କିନ୍ତୁ ଏଟା ଯୋଉ ଅଟାର ପୁରୀ ନା, ଅଟାର ପୁରୀ ମାନେ ହଉଛି ଆ ଦେଖ ଫୁଲା ଦେଖ ଏଠିକେ, ସେ ଅଟୋମେଟିକ ଫୁଲିଯିବ।
ये है चौखट।
ତାକୁ ଖାଲି ପଲଟେଇ ଦେବନି, ଫୁଲିଯିବ। ସେ ତ ଖେଳତେ ଯିବ କ୍ରିକେଟ, ସେଇ ଜାଗାରେ ପଟା ପଟା ହଉଛି। ବାଜିଲାନି 3:30, 4ଟା ହେଇଗଲାନି। ଝିଅ ବି ଲାଗୁଛି, ମୁଁ ବି ଦୁଇ ଲୋକ ମିଶିକି କରୁଛି ଆଉ।
दीदी फोन देखते देखते बना रही है।
ହଁ, ତ ବନେଇ ଦଉଛି।
हाँ, तो मैंने कौन सा मना किया है? मैं वो बोल रहा हूँ कि फोन देखते देखते।
ताने दे रहा है।
ए दीदी।
दो पूड़ी हो जाएगा ना और बनाओ तो दो जब तक खा।
ठीक है, दो तो।
दे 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 दे।
चम्मच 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 चम्मच, सब्जी का चम्मच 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 चम्मच।
ତ ସମସ୍ତେ ଫଳ ସକାଳୁ କଥା ଯେ କିଛି ଖାଇନି ପିଲା। ମ୍ୟାଗି ଖାଇଦେଲେ।
इससे ले लो।
ହଁ।
इससे।
ଧଲେ ତାଙ୍କ ପାଇଁ ମାନେ କେତେ ପଟ ଖାଇକି ସମସ୍ତେ ଫଳ ଖାଇକି ଶୋଇଛନ୍ତି। 4ଟା 4:30 ହେଲେ ସମସ୍ତେ ଖାଇବେ ଏତେ। ଆଜି ମତଲବ ବାର କିଛି ନା।
Bye bye.
Bye bye. ଆଳୁଦମ ଆଉ ପୁରୀ ଆଉ ଆଳୁ ପକୋଡ଼ି ଏଇସବୁ ହବ ଆଉ।
हाँ, ये मैंने बनाया।
ସେ ବନେଇছে ଆଲୁ ଟିକ୍କି ମାନେ କିସ?
कुट्टू क्या? कुट्टू नहीं।
କୁଟ୍ଟୁ କି?
कुट्टू है ये।
ଅଟା।
कुट्टू ही कहते हैं।
ସିଙ୍ଗାଡ଼ା ଅଟା।
कुट्टू कहते हैं इसको। कुट्टू कहते हैं।
ନା, ଏଟା କୁଟୁ ନା, ଏଟା ହଉଛି ପାଣି ଫଳ।
यह है सिंगाड़ा।
ସିଙ୍ଗାଡ଼ା।
मैं सिंगाड़ी बोल दूंगा, इसलिए सिंगाड़ा सिंगाड़ा कर रहा हूँ।
ଆଉ ବନଉଛି ଆଜି ମାନେ ଧନିଆ ପତ୍ର ଚଟଣି। ଶିଳରେ ବାଟିକି ଖାଇବା ଯେ ମଜା, ସେଟା ହଉଛି ଅଲଗା।
ये तो हम ऐसे बोल रहे हैं, प्रॉब्लम ये है कि हमारा ग्राइंडर खराब है। ये तो सिर्फ बोलने बोलने के लिए ग्राइंडर।
ଠିକ କଥା, ଏତେ ମେହନତ କଥା, ଗ୍ରାଇଣ୍ଡର।
वो तो सिर्फ बताने के लिए कि इतना अच्छा।
ଲେକିନ ଟେଷ୍ଟି ହେଇନ ଲାଗେ। ଆମର ଏଠି ଖାଇତେ ନାହିଁ।
एक भुक्कड़ आया है, एक भुक्कड़ चला गया खा के। हमारे घर में भुक्कड़ों की कमी नहीं है।
ମିଶି କିସ ଗଲା ତ ମୁଁ କହିନି ଶିଳ ବାଟାଟା ପସନ୍ଦ, କହୁଛି ଏତେ ମିଛ କହୁଛ କେନ?
ये बोलने बोलने की बात है, पता है ग्राइंडर खराब।
ମାଙ୍କୁ ପକୋଡ଼ା ଦେଇ ଦିଆଯାଇଛି ତ।
नहीं, बन रहा है।
ତାଙ୍କର ଏଇଟା ଆଗେ ଦେମି, ତାପରେ ଆଗେ ଦେମି। କହିଲେ ମତେ ଆଗେ ପକୋଡ଼ା ଦେବ।
ମତେ ପୁରୀ ଦିଅ, ମୁଁ ଖାଇ।
रुक जाओ।
ହଁ, ହେଇଛି ତ।
ନାଇଁ ନାଇଁ।
ହଁ, ହେଇଛି।
ନାଇଁ।
ଗୋଟେ ଖାଇକି ଦେଖ।
ଗୋଟେ ନା, ମୁଁ ନାଇଁ ନାଇଁ।
कोई सफेद नहीं है एक भी पूरी लेकिन।
सफेद तो है, अब क्या है ये सफेद नहीं ये सफेद
ये हमेशा कहते रहते हैं, ऐसे कहते रहते हैं सफेद तो चाहिए।
ଲାଗୁଛି ଆଉ।
ସକାଳ।
सफेद मतलब कच्चा खाना पड़ेगा।
ନାଇଁ ନାଇଁ ତାନେ।
ହଁ, ଭୋକ ଲାଗୁଛି, ବସି ବସି ଖାଇଦେ। ମୋ କି ମୁଁ ଏଠି ବେଲିମି ନା ତୁମ ବାଡ଼ିକି ଦେମି ନା ମୁଁ କିସ କରିବି? ତୁମ ଟିକେ ଟିକେ କରିଦିଅ ତ। କେତେ କଥା, ସକାଳୁ ଛଡ଼ା କେତେ ହେଲ୍ପ କରୁଛି, ବାତି ବନେଇଲା, ପୂଜାର ସବୁ ମେହନତ କଲା।
ये है वो छुआ। ये छुआ इतना बड़ा कैसे है?
ପାଞ୍ଚ।
30 साल का कौन सा छुआ होता है, मुझे बताना।
ମୋର ବେଣ୍ଡ ବଜୁଛି, କହୁଛି 30 साल का ଛୁଆ। ये ସବୁ ପୁରୀ ले लो।
ଆଉ କିଏ ନବ ତ? ଗୋଟେ ଛାଡ଼ିଛି ଗୋଟେ।
ନା, ତୁମେ ଆଗେ
एक छोड़ के, एक छोड़ के।
ଏଟା କାହା ପାଇଁ? ମାମା ପାଇଁ।
प्रसाद छोड़ा।
ପାଇଁ ନୁହେଁ, ଥାଳିଟା ଖାଲି ହେଇଯିବ ନା, ସେଇ ଦୁଃଖର ଦେଖି ଛାଡ଼ି।
एक पूरी छोड़ के क्या एहसान किया तूने? कह रहे एक छोड़ा है मैंने।
ସେ ଜାଣିକି ଦେଖ, ତାକୁ ଭୋକ ଲାଗୁଛି ହେଲା, ସକାଳୁ ଖାଇ ନାହିଁ କିଛି।
आपने व्रत रखा है?
ମେନ୍ ହଉଛି ତିଆରି ହେଲେ ସିନା ଖାଇବେ। ପୂଜା ପରେ ତ ମୁଁ କିଚେନରେ ଢୁକିନି, ତାପରେ କେତେବେଳେ କିସ କରିବି, ଏକଲା କରିବି ଆଜି।
यस, मैं भी खाएगा। पापा को एक पूरी दी।
କହିବ ତ ନେଇକି ଆସିବି।
अरे तू खा ना।
ଆରେ ଆଳୁଦମ ନେଇକି ଆସିବି ତାଟିଆରେ ଦେବେ ତୁ।
अरे ସେ
ମାମୁଁ ଏବା କିଛି ମାଇ କରିପାରୁନା, ସେଇ ପାଇଁ ପଚାରେ।
ये बताओ, माई का नाम बिगाड़ रहे बेशरम। आपने इतना तेज गेट में
ଆମର ଆସିଗଲା ଖାଇବା। କାରଣ ଖିଆ ଦିଆ ହଉଛି ସବୁ ବସିକି ଏରକମ। ଆଉ ଜଣକା ଆଉ ତରକାରୀ ନବ? ହଁ, ଆଉ ନବନି? ବାପ ଝିଅ ପୁରା ଚଟନି ଲଗେଇକି ପୁରା ଖାଇବାର ମାନେ। ହଁ, मैं थोड़ा सा दे, थोड़ा सा ଦେ। ନାଇଁ ନାଇଁ, ଗୋଳି ପଡ଼ିବ ମତେ ଲାଗୁଛି। ନା ନା, ନେମି ନେମି, ଏସିଡ୍ ହେଇଯିବ। ହଁ, ଦେଇଦେ, ଟିକେ ଦେଇଦେ। ଦେଖ, ମାନେ ଫେଭରେଟ ଜିନିଷ ବିଲେ ମାନେ ନିଜେ ଖାଉ। ଦେଖ ଦେଖ ଦେଖ, କେରକମ ମାରପିଟ ଲାଗିଛି କେରକମ। ଲେ ପକଡ଼, ମୁଁ ଟିକେ ଖାଇକି ଦେଖି କେରକମ ଲାଗୁଛି। ମୋର ହଉଛି ଲାଷ୍ଟ ଖାଇବା, ସମସ୍ତେ ଖାଇତେ ଦେଇ ସାରିଲା ପରେ ମୁଁ ଲାଷ୍ଟ। ହଁ କି? ହଁ,
इसके पापा इसे वकील बनाना चाहते हैं, कलकत्ता भेजना चाहते हैं।
ପୁରା ଟେଷ୍ଟି।
तो चल पिंटू, चल।
ଆଳୁଦମ ଠିକ ଅଛି? ହଁ, ଆଳୁଦମ ଠିକ ଅଛି। ଝାଳ ହେଇଯିବ। ଏଇ ଆଳୁଟା ଦେଖ କେତେ ସୁନ୍ଦର ହେଇଛି। ଖୁସିଆ।
ଦେଲୁନି।
ସିଏ ଖାଇନି, ଘିଅ ପଡୁଛି। ହଁ, ଘିଅ ଖାଉନି।
ବୁଝିଛ କି?
ଆଳୁ।